ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟର ହେଡ୍ କ୍ଲର୍କ ରମେଶ ପଟେଲଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଏଇମାତ୍ର ମିଳିଥିବା ସୂଚନା ଅନୁସାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ସହରର ନୂଆପଡ଼ାରେ ଥିବା ତାଙ୍କର ବାସଭବନ, ତା ସହିତ ପୈତୃକ ଘର, ସଦର ବ୍ଲକର କୁଡ଼ାବଗା ଏବଂ ଶ୍ୱଶୁର ଘର ଝରକାନ୍ଦିରେ ଏକକାଳୀନ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍। ରମେଶ ପଟେଲ ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟରେ ହେଡ୍ କ୍ଲର୍କ ଥିବାବେଳେ ତାଙ୍କର ନୂଆପଡ଼ା ତିନି ମହଲା ଘରେ ତାଙ୍କ ପରିବାର ରହିବା ସହିତ ଘରେ କୋଚିଂ ସେଣ୍ଟର ଏବଂ ଲେଡି ଚାମ୍ବର ମଧ୍ୟ ଚଳାଉଛନ୍ତି। ଚଢ଼ାଉ ବେଳେ ତାଙ୍କ ଘରୁ 1 ଲକ୍ଷ ଟଙ୍କା ନଗଦ, ବାଇକ୍, କାର୍, ସୁନା ଗହଣା ମିଳିଛି। ଚଢ଼ାଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ପ୍ରକୃତ ସମ୍ପତ୍ତିର ଆକଳନ କରାଯାଇପାରି ନାହିଁ। କିନ୍ତୁ ରମେଶ ପଟେଲଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ନେଇ ସୁନ୍ଦରଗଡ଼ ଭିଜିଲାନ୍ସ ପାଖରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଥିଲା। ଅଭିଯୋଗକୁ ଆଧାର କରି ସୁନ୍ଦରଗଡ଼ ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କର ସର୍ଚ୍ଚ ୱାରେଣ୍ଟରେ ଆଜି ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନଙ୍କ ନେତୃତ୍ୱରେ ବଲାଙ୍ଗୀର ଏବଂ ସୁନ୍ଦରଗଡ଼ରେ ଭିଜିଲାନ୍ସ ଟିମ୍ ଆଜି ସକାଳୁ ସକାଳୁ ରମେଶ ପଟେଲଙ୍କର ବାସଭବନରେ ଚଢ଼ାଉ କରିଛି।